କେନ୍ଦ୍ରାପଡ଼ାରେ ଦୀର୍ଘ 7 ଦିନ ଧରି ସହରରେ ବିରାଜମାନ କରିଥିବା ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ମେଳଣ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ମଧ୍ୟାହ୍ନ ପରଠାରୁ ବଜାରର ବିଭିନ୍ନ ମଣ୍ଡପରୁ ମାଙ୍କ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକ ଶୋଭାଯାତ୍ରାରେ ପୁରୁଣା ବସ୍ଷ୍ଟାଣ୍ଡ ନିକଟ ମେଳଣ ସ୍ଥାନକୁ ଅଣାଯାଇଥିଲା। ଘଣ୍ଟ, ଘଣ୍ଟା ଓ ବିଭିନ୍ନ ପ୍ରକାରର ବାଦ୍ୟର ତାଳେ ତାଳେ ମାଙ୍କୁ ଅଣାଯାଉଥିବାର ଦୃଶ୍ୟ ସହରବାସୀଙ୍କୁ ଆମୋଦିତ କରିଥିଲା। ନିର୍ଦ୍ଧାରିତ ସମୟରେ ନୂଆ ବସ୍ଷ୍ଟାଣ୍ଡର ଥାନପତି ମେଳଣସ୍ଥଳରେ ପହଞ୍ଚିଥିଲେ ବି କାକଟ ମଙ୍ଗଳା ମେଢ଼ ପହଞ୍ଚିବାର ସାମାନ୍ୟ ବିଳମ୍ବ ହୋଇଥିଲା। ରାତି ଭିତରେ 48ଟି ଯାକ ମେଢ଼ ମେଳଣସ୍ଥଳରେ ପହଞ୍ଚିଯିବେ। ରବିବାର ସକାଳେ ଭୋଗ ଲାଗି ହେବା ପରେ 10ଟା ବେଳେ ଭସାଣ ଶୋଭାଯାତ୍ରା ଆରମ୍ଭ ହେବ। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କ ପୂଜାର ଅନ୍ୟତମ ମୁଖ୍ୟ ଆକର୍ଷଣ ମେଳଣ ଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ସହରର 48ଟି ମଣ୍ଡପରୁ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ପୁରୁଣା ବସ୍ଷ୍ଟାଣ୍ଡର ମେଳଣ ସ୍ଥାନକୁ ବାହାରିଥିଲେ। ନୂଆ ବସ୍ଷ୍ଟାଣ୍ଡ ପଟୁ 25ଟି ମେଢ଼ ଶୋଭାଯାତ୍ରାରେ ବାହାରିଥିବା ବେଳେ କେଶପୁର ବଜାରଠାରୁ 23ଟି ମେଢ଼ ବାହାରିଥିଲେ। ବିଭିନ୍ନ ପ୍ରକାରର ବାଜା ଓ ନୃତ୍ୟର ତାଳେ ତାଳେ ମଣ୍ଡପ ନିକଟରୁ ଠାକୁର ବାହାରିବା ପରେ ସହର ଲୋକାରଣ୍ୟ ହୋଇପଡ଼ିଥିଲା।
ଅଶୋକ କୁମାର ଲେଙ୍କା, ସମ୍ପାଦକ, ଥାନପତି ପୂଜା କମିଟି, ନ୍ୟୁ ବସଷ୍ଟାଣ୍ଡ। ବହୁ ଧୁମଧାମରେ ହେଇଛି, ବହୁ ଲୋକ ଆସିଥିଲେ, ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ଯାହା ହଉ, ମାଆଙ୍କ ଦୟାରୁ ପାଗ ଏଥରକ ଭଲ ଥିଲା, ବହୁ ଲୋକ ଆସିଥିଲେ। ଆଜି ହେଉଛି ଭସାଣି ଉତ୍ସବ।
ଆମେ ଭସାଣି ପାଇଁ
ଭସାଣି ଉତ୍ସବରେ ଆମେ ହେଉଛୁ ଥାନପତି, ଆଗେ ଯିବୁ, ଆଗେ ଆସିବୁ। ତେଣୁକରି ଆମକୁ ପ୍ରଶାସନ ଯେଉଁ ନିୟମ ଦେଇଛି, ସେଇ ଅନୁସାରେ ଆମେ ଚାଲିବୁ।
ହଁ, ଆପଣଙ୍କ ନିୟମ ଅଛି ଗାଡ଼ିରେ ଯିବେନି, ଚାଲିକି ଯିବେ। ଯେ ଆପଣ କ'ଣ କହିବେ ସେ ବିଷୟରେ?
ନା, ଆମର କାନ୍ଧରେ ଯିବ ଠାକୁର, ଚାଲିକିନି, ଗାଡ଼ିରେ ନାହିଁ, ଗାଡ଼ି ଫାଡ଼ି ନାହିଁ। ଆମର କାନ୍ଧରେ ଯିବେ, କାନ୍ଧରେ ଆସିବେ।
ହଁ, ବର୍ତ୍ତମାନ ଥାନପତି ଉଠି ସାରିଲେଣି। ଆପଣଙ୍କର ଯେତେବେଳେ ଯିବେ, କେତେଟା ସମୟରେ ଯିବେ, ବାହାରିବେ ଏଠୁ?
ଆମେ 12ଟା, 12:30, 12:30 ଭିତରେ ବାହାରିବୁ।
କେମିତି ଲାଗୁଛି, ମା ଯେତେବେଳେ ବିଦାୟୀ ରହୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଦୁଃଖ ଲାଗୁଛି। ଏତେ ଦିନ, 7 ଦିନ ହେଲା ମାଆଙ୍କୁ ପୂଜା କରୁଥିଲୁ, ଦୁଃଖ ଲାଗୁଛି।
ଉମେଶ ଚନ୍ଦ୍ର ନାୟକ, ସଭାପତି, ଶ୍ରୀ କାକଟ।
କ'ଣ କହିବେ, ମା 7 ଦିନ ରହିଥିଲେ, ଯେତେବେଳେ ଆଜି ବିଦାୟୀ ହେଉଛନ୍ତି, କ'ଣ ଆପଣଙ୍କୁ ଇଏ ଲାଗୁଛି?
ଯେଉଁ ଦିନ ପାଇଁ ଅପେକ୍ଷା କରିଥାଉ ମାଆଙ୍କର ପୂଜା କେବେ ହେବ, ପୂଜା ହେଇସାରିଲା ପରେ ପରେ ଯେଉଁ ବିସର୍ଜନ ପରେ ସେ ଯେଉଁ ସାରା କେନ୍ଦ୍ରାପଡ଼ା ବର୍ତ୍ତମାନ ଉତ୍ସବ ମୁଖର ଥିବାବେଳେ କିନ୍ତୁ ଆମେ ସବୁ ଦୁଃଖିତ, କାହିଁକି ମା ଆମଠୁ ଦୂରେଇ ଯିବେ, ପୁଣି ଆମେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଯାହା ବି ହଉ, ସେ ତ ପୂଜା ହେବ, ପୂଜା ସରିବ, ସେ ଦୁଃଖଟା ଆମେ ତ ପରିପ୍ରକାଶ କରିପାରିବା ନାହିଁ। ତଥାପି ପରମ୍ପରା ଅନୁଯାୟୀ ଯାହା ଅଛି ଆମର ବର୍ତ୍ତମାନ ସେୟା କରିବା। ବର୍ତ୍ତମାନ ଆମର ବାଡ଼ି ଖେଳଟି ଆରମ୍ଭ ହେବ, ଆଖଡ଼ା ଖେଳ, ଯେଉଁଠି କେନ୍ଦ୍ରାପଡ଼ା ସହରରେ କେବଳ ଗୋଟାଏ ଜାଗାରେ ହିଁ ଆଖଡ଼ା ଖେଳ ହୁଏ, ସେ ହେଉଛି ସେଠି ମା କାକଟମଙ୍ଗଳା କ୍ଲବରେ ବର୍ତ୍ତମାନ ସେ ଆରମ୍ଭ କରାଯିବ। ଆଖଡ଼ା ଖେଳ ସରିଲା ପରେ ମା ପରିକ୍ରମା କରିକିନା ଦିନ 1 ବେଳକୁ ଆମେ ବାହାର କରିବୁ।
କ'ଣ କ'ଣ ଆର ସୁବିଧା ଅଛି ଆପଣଙ୍କର? ଯେଉଁ ଅଛି କହିଲେ ଆଖଡ଼ା ଖେଳ ଅଛି, ଆଉ କ'ଣ ସବୁ ଅଛି ଖେଳ ଏରିଆ?
ଦେଖନ୍ତୁ, ଏଠି ମାଆଙ୍କୁ ଆମ କୌଣସି ପାରମ୍ପରିକ ଭାବେ କାନ୍ଧେଇବେ ଗଉଡ଼ ଆମର ଅଛନ୍ତି, ତାଙ୍କ ବାପା ଯାହା କାନ୍ଧଉଥିଲେ, ଆଜି ତାଙ୍କ ପିଲାମାନେ କାନ୍ଧଉଛନ୍ତି। ସେ 80 ବର୍ଷ, 90 ବର୍ଷ ସେ ପରମ୍ପରା ଆମର ଚାଲୁଛି। ଏ ଯେଉଁ ପରମ୍ପରା ଆଉ ପୂର୍ବପୁରୁଷମାନେ କରିଥିଲେ କାନ୍ଧେଇକି ନେବା ପାଇଁ। ଆମର ତିନିଟି ମେଢ଼, ମା ଥାନପତି ନ୍ୟୁ ବସଷ୍ଟାଣ୍ଡ, ମା ଥାନପତି ଓଲ୍ଡ ବସଷ୍ଟାଣ୍ଡ ଏବଂ କାକଟ ମଙ୍ଗଳା, ଏ ତିନି ଜଣଙ୍କୁ ନେଇକି ମେଲଣ ଆରମ୍ଭ ହୋଇଥିଲା। ସେ ପରମ୍ପରା ଆଜି ମଧ୍ୟ ଆମେ ତିନିଟି ମେଢ଼ ରଖିଛୁ ଯେ ପ୍ରତିବର୍ଷ ମା କାନ୍ଧରେ ବୁହା ହେଇକି ଯିବେ ଏବଂ ମାଆଙ୍କ ଆଗରେ ଆଖଡ଼ା ଖେଳ ହେବ। ଆଖଡ଼ା ଖେଳ ଖେଳିବେ ପୁଣି 70 ବର୍ଷର ଲୋକ, 75 ବର୍ଷର ଲୋକ, ଯେଉଁମାନେ ମେମ୍ବର ଥିଲେ, ସେ ଆଜି ବୁଢ଼ା ହେଇଯାଇଛନ୍ତି, କିନ୍ତୁ ତାଙ୍କର ସେ ଜୋସ୍ ଅଛି। ସେ ଯେଉଁ ଜୋସ୍ ଥିଲା 50 ବର୍ଷ ତଳେ, ଆଜି ମଧ୍ୟ ସେ ଜୋସ୍ ଅଛି। ଆପଣ ଆସି ଦେଖିବେ, ଆଖଡ଼ା ଖେଳ ଯେତେବେଳେ ଆରମ୍ଭ ହେଇଯିବ, ସେ ଜୋସ୍ଟା, ସେ ମାହୋଲଟା ଭିନ୍ନ ହେଇଯାଏ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଡୁମାଣି ଟିଭି।